ଏବେ free, transparent and fair election ପାଇଁ ଏବେ ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ କରୁଛୁ। ଆମେ ଏନସିଓର କରିବୁ କି ଇଲେକ୍ସନ୍ ପୁରା ପିସଫୁଲ୍, ଭାଇଲେନ୍ସ ଫ୍ରି और एकदम ଫେୟାର ଇଲେକ୍ସନ୍ ହଉ, ଟ୍ରାନ୍ସପାରେଣ୍ଟ ହଉ, ଆମେ ଚେଷ୍ଟା କରିବୁ और 100% ଆମେ ଏନସିଓର କରିବୁ और ଆମେ ପବ୍ଲିକକୁ ବି କନଫିଡେନ୍ସ ବିଲ୍ଡଅପ୍ କରିବୁ। ଏସପି ସାହେବ ଆପଣ ଗୋଟେ କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ଏବେ କରୁଛନ୍ତି ସାର୍, ତାଙ୍କୁ କେମିତି ଇମିଡ଼ିଏଟ୍ ଆକ୍ସନ୍ ହେବ ତାଙ୍କ ପାଇଁ ଗୋଟେ ଆପ୍ ବି ଡିଜାଇନ୍ କରୁଛନ୍ତି। ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆମେ ଏନସିଓର କରିବୁ କି ଇଲେକ୍ସନ୍ 100% ପିସଫୁଲ୍ ରହିବ, ଭାଇଲେନ୍ସ ଫ୍ରି ରହିବ, ଫେୟାର ରହିବ। ଆପଣଙ୍କୁ ଏସପି ସାହେବ ଏବେ ଏକ୍ସପ୍ଲେନ୍ କରିବେ କେମିତି କେମିତି କରିବେ।
ସାର୍, ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍।
ସେଠୁ ଆମର ପୋଲିସର ଯେତେ ଗାଡ଼ି ଅଛନ୍ତି, ରେଭିନ୍ୟୁ ସାଇଡ଼୍ରେ ଯେତେ ଗାଡ଼ି ଅଛନ୍ତି, ଆମର 39 mobile parties, 20 sector parties, 59 revenue sector parties, 30 medical van, ଏସବୁ ଆମେ ତାଙ୍କର ଲାଇଭ୍ ଲୋକେସନ୍ ଦେଖିପାରିବା। ତା ଛଡ଼ା ଏଇ ଯେ ମୋବାଇଲ ପାର୍ଟିସ୍ ବୁଲୁଛନ୍ତି, ତାଙ୍କୁ ବି ସେ ଯିଏ ବି କୌଣସି ବୁଥରେ ଯିବା ପାଇଁ ଚାହିଁବେ, ତାଙ୍କ ଥ୍ରୁ ଗୁଗଲ ଲୋକେସନରେ ତାଙ୍କୁ ଡାଇରେକ୍ଟଲି ପହଞ୍ଚି ପାରିବେ। ତାପରେ ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର ସବୁ ସେରେ ମାର୍କ ଦିଆଯାଇଛି। ଆମର ଯେ ଯେ ଲୋକକୁ in case of any problem କାହା କାହାକୁ କଣ୍ଟାକ୍ଟ କରିବା ପାଇଁ ଦରକାର, ସେରେ ଅଛି। ତାଙ୍କ ଟ୍ରେନିଂ ବାଲା ଜିନିଷ ବି ସେରେ ଆମେ କରିକି ରଖିଛନ୍ତି। It is like କି ଆମେ ଏଇଠିରୁ ତାଙ୍କ ମୁଭମେଣ୍ଟ ଟ୍ରାକ୍ କରିପାରିବେ, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ, ସେମାନେ ସାଙ୍ଗେ ସାଙ୍ଗେ ଲୋକେସନ୍ ପହଞ୍ଚି ପାରିବେ। ଏଇ ଜିନିଷ ପାଇଁ ଆମେ ଏଥର ତୈୟାର କରିଛନ୍ତି। ବେସିକାଲି ଆମର ଟାର୍ଗେଟ୍ ଅଛି, ଆମେ ଚେଷ୍ଟା କରିବୁ within 10 minutes of receiving any complaint ଆମେ ସେ ଲୋକେସନରେ ଆମର ରେଭିନ୍ୟୁ ସାଇଡ଼୍ର କି ଆମ ସାଇଡ଼୍ର ଗାଡ଼ି କେମିତି ପହଞ୍ଚୁ, ତ ଯେକୌଣସି ବି ପ୍ରୋବ୍ଲେମ୍ ହଉ, ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରୁ।
ସାର୍, ଏଇ ଆପ୍ସଟା କେବଳ ଡିଷ୍ଟ୍ରିକ୍ଟ ପୋଲିସ କରିଛି କି ପୁରା ଅଲ୍ ଓଭର ଷ୍ଟେଟ୍?
ଆମ ସାଇଡ଼୍ରୁ ଆମେ କରିଛନ୍ତି, ଡିଷ୍ଟ୍ରିକ୍ଟ ସାଇଡ଼୍ରୁ ହେଇଛି। ବାକି ଆମର ସିନିୟର ଅଫିସର ଗାଇଡେନ୍ସରୁ ବି ତୈୟାର ହେଇଛି, ଆଇଜି ସାର୍ର ବି ଗାଇଡେନ୍ସ ରହିଛନ୍ତି, ତାଙ୍କ ଥ୍ରୁ ହିଁ ଆମେ ଆପ୍ର ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ତୈୟାର କରିଛୁ।
କେତେ ବୁଥ୍ ସାର୍ ୱେବକାଷ୍ଟିଂ କରାଯାଉଛି?
ୱେବକାଷ୍ଟିଂ 309 ବୁଥରେ ୱେବକାଷ୍ଟିଂ ହେଉଛି। ଆଉ ଆମର 80 ବୁଥ୍ସ ପିଙ୍କ ବୁଥ୍, ସଖୀ ବୁଥ୍ ଅଛନ୍ତି। ମାଇକ୍ରୋ ଅବଜର୍ଭର୍ସ ବି କିଛି ପାଖାପାଖି 80 ପାଖାପାଖି ମାଇକ୍ରୋ ଅବଜର୍ଭର୍ସ ଅଛନ୍ତି। ସେ ଏକ୍ଜାକ୍ଟ ନମ୍ବର ମୁଁ ଜାଣିନି। ତ ଯେତେ ବି ଆମେ ୱରି ଲିଷ୍ଟର ବୁଥ୍ ପାଇଛନ୍ତି, ସେରେ ଆଇଦର CAPF କିମ୍ବା ୱେବକାଷ୍ଟିଂ କିମ୍ବା micro observation, not a single booth ମାନେ ଯେରେ କମ୍ପ୍ଲେନ୍ କରିଛନ୍ତି କିଏ ବି, କିମ୍ବା ଆମର ଏବେ ପର୍ଯ୍ୟନ୍ତର 2017 PRI election ହଉ, 14 ଇଲେକ୍ସନ୍ ହଉ, 19 general election, 22 PRI election, ULB election ଆଉ ଆମର ଦୁଇଟା ବାଇ ଇଲେକ୍ସନ୍, ଏସବୁରେ ଛୋଟ ମୋଟ ଯେ ବି ପ୍ରୋବ୍ଲେମ୍ ହେଇଛି ଏବଂ ଲାଷ୍ଟ 2 ବର୍ଷରେ ଯେ ଜାଗାରେ କିଛି ହିନିୟସ୍ କ୍ରାଇମ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ସେ ସବୁ ବୁଥ୍ ଆମେ କଭର କରିଛନ୍ତି। We have tried our best କି ଯେ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଇପାରେ, ସେଠି ଆଡିସନାଲ୍ ଫୋର୍ସ ଆମେ ଦେଇଛୁ।
ହାଇ ସେନ୍ସିଟିଭ୍ ସାର୍ କେତେ?
ଡ୍ରୋନ୍ସର ଆମର ଏବେ ପର୍ଯ୍ୟନ୍ତ ଫାଇନାଲାଇଜ୍ ଷ୍ଟେଜ୍ ଅଛି, ସେଥିପାଇଁ ମୁଁ କହି ନାହିଁ। ମୋର କ୍ଲଷ୍ଟର ବୁଥରେ will try more than ଥ୍ରୀର ଯେତେ ବି ଆମର ବୁଥ୍ ଅଛନ୍ତି, ଥ୍ରୀ ଆଣ୍ଡ ଅବୋଭ୍, ସେରେ ଆମେ ଚେଷ୍ଟା କରିବେ। ସିନ୍ସ ସେ ଫାଇନାଲାଇଜ୍ ଷ୍ଟେସନ୍ ଏବେ ହେଇନାହାନ୍ତି, ସେଥିପାଇଁ ମୁଁ ଏବେ କହିନାହାନ୍ତି। If it is finalize, ମୁଁ ଆପଣଙ୍କୁ ସବସିକ୍ୱେଣ୍ଟ ଟାଇମ୍ରେ ଜଣାଇବି। ଠିକ୍, thank you.